ସେଇ ଯୋଉ ସାଧୁ ଜଣଙ୍କର ନାଁ କଣ ଥିଲା?
କରୋନା।
କିଏ କହିପାରିବ ପଶ୍ଚିମବଙ୍ଗ, ୱେଷ୍ଟ ବେଙ୍ଗାଲର ରାଜଧାନୀର ନାଁ?
କୋଲକାତା।
ଭେରି ଗୁଡ। କୁଲି କରିବା ପାଇଁ ଯାଉଛନ୍ତି ଗାଁ ପିଲା, ଯୋଉ ପିଲାମାନେ ପଢାପଢି କରୁନାହାନ୍ତି, ଅନ୍ତତଃ ଠିକ ସେ ପଢାପଢି କରୁନାହାନ୍ତି। କିନ୍ତୁ ଯୋଉ ପିଲାମାନେ ଗାଁରେ ଠିକ ସେ ପଢାପଢି କରୁଛନ୍ତି, ପ୍ରାୟତଃ ପିଲା ଚାକିରି ବାକିରି କରୁଛନ୍ତି। ଝିଅ ପିଲାମାନେ କୋଉଠି ଯାଉଛନ୍ତି? ତ୍ରିପୁରା। ଆଉ ଆମମାନେ କଣ ଖାଲି ସବୁବେଳେ ଧାନ ଲଗେଇବା, ଚେନ୍ନାଇ କୁଲି କରା ଯିବା, ଝିଅ ପିଲା ହେଇକି ତ୍ରିପୁରା ଯିବା? ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। 2 ଦିନ ପରେ ବର୍ଷା ଟିକେ କମିଛି। ଆଜି ପବନ ହିଁ ଜୋରସେ ହେଉଛି ଆଉ ବେଳେବେଳେ ହାଲକା ଖରା ପଡ଼ୁଛି। ତ କାଲି ତ ବାହାରେ ବାହାରି ପାରିଲିନି, ଦିନ ସାରା ବର୍ଷା। ରାତିରେ ବି ବର୍ଷା ହେଉଥିଲା, ସକାଳେ ବି ଅଳ୍ପ ଟିକେ ଟିକେ ହେଉଥିଲା, ଏବେ କମିଯାଇଛି। ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ଆଉ ଦିନ ସାରା ହ୍ୱିଲ୍ ଚେୟାରରେ ବସିକି ରହିଲେ ବି ବିଲକୁଲ ଭଲ ଲାଗୁନି। କାଲି ତ ଦିନ ରାତି ରୁମ୍ରେ ହିଁ ରହିଯାଇଥିଲି। ତ ଆଜି ଚାଲିବି। ପାଗ ମେଘୁଆ କରିଛି ଏବେ ବି, କେତେବେଳେ ବର୍ଷା ବି ପଳେଇ ଆସିବ। ତ ଆଗ ଚାଲିବା ଏକ୍ସରସାଇଜ କରିବି, ପରେ ଆଉ ବର୍ଷା ପଳେଇ ଆସିଲେ 2 ଦିନ ଭଳିଆ ଚାଲିବା ଏକ୍ସରସାଇଜ ଏଇଠି କରିବା ତ ଦୂରର କଥା, ଘରଠୁ ବାହାରେ ବାହାରି ପାରିବିନି। ତ କାଦୁଅ ହେଇଯାଇଛି, ଆଗକୁ ଯାଇ ହେଉନି। କେବଳ ଏଇ ଯେଉଁ ମଝି କୁଣ୍ଟ ପର୍ଯ୍ୟନ୍ତ ହିଁ ଚାଲିବା ଏକ୍ସରସାଇଜ କରିପାରୁଛି ସାଙ୍ଗମାନେ। ଆଗକୁ ଗଲେ ଏଇ ଯେଉଁ ଗୋଡ଼ ରଖିଲା ବେଳେ ସ୍ଲିପ୍ ହେଇଯାଉଛି, କାଦୁଅ ପୁରା ହେଇଯାଉଛି ହେଉଛି, ସେଥିପାଇଁ ଆଉ ଆଗକୁ ଯାଇପାରୁନୁ। କେବଳ ଏଇ ଯେଉଁ ମଝି କୁଣ୍ଟ ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିବି। ଆଉ ଆଜି ତ 2 ଘଣ୍ଟା ଖଣ୍ଡେ ଚାଲିବି ଏବେ, ବର୍ଷା ଯଦି ନ ଆସିଲେ, କାହିଁକିନା ବର୍ଷାର କିଛି ଗ୍ୟାରେଣ୍ଟି ନାହିଁ। 4ଟାରେ ପଳେଇ ଆସିଲେ ଚାଲିବା ଏକ୍ସରସାଇଜ ବି କରିହେବନି। ତ ଚାଲିବି 2 ଘଣ୍ଟା ହଉ, 2.5 ଘଣ୍ଟା ହଉ, 3 ଘଣ୍ଟା ହଉ, ଚାଲିବି ଆଜି। ତାପରେ ହିଁ ଗାଧା ପିଧା ହେଇକି ପଳେଇବି। ଆଉ ମା ବି ଯିବେନି ଜମି କାମରେ, ଯେହେତୁ ଆଉ ଜମି କାମ ଗୁଡ଼ାକ ବି ମିଳିବନି। ଏବେ ସରିଗଲାଣି ଗାଁରେ ତଳି ରୁଇବା କାମ, ଧାନ ଲଗେଇବା କାମ, ଆଉ ଡାକିବେନି କେହି। ତ ଘରେ ରହିବେ ଆରାମସେ, ମୁଁ ମୋର 11:30 ପର୍ଯ୍ୟନ୍ତ ବି ଚାଲିବି। ତ ସାଙ୍ଗମାନେ, 2 ଦିନ ପରେ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ଆଉ ପବନ ବି ହେଉଛି, ପବନ କାନରେ ବାଜିଲେ କାନ ବଥା ବାହାରୁଛି, ସେଇଥିପାଇଁ ଟୱାଲ ବାନ୍ଧି ଦେଇଛି। ଆଉ ସେଇପଟେ ଯାଇ ହେଉନି, ମଝି କୁଣ୍ଟ ପର୍ଯ୍ୟନ୍ତ ହିଁ ଚାଲୁଛି। ସେଇପଟେ ତ ପାଣି ରହିଯାଇଛି, କାଦୁଅ ଟିକେ ହେଇଛି, ଗୋଡ଼ ସ୍ଲିପ୍ ହେଇଯାଉଛି। ସେଇଥିପାଇଁ ଉପରବେଳା ଯଦି ବର୍ଷା ଆସିବନି, ଶୁଖି ଯାଇଥିବ, ଆରାମସେ ଲାଷ୍ଟ ପର୍ଯ୍ୟନ୍ତ ଚାଲିବି। ଏବେ କେବଳ ମଝି କୁଣ୍ଟ ପର୍ଯ୍ୟନ୍ତ ଚାଲୁଛି। ଆଉ ଖରା ବି ଏବେ ପଳେଇ ଆସିଲାଣି, ପାଗ ବି ଭଲ ଅଛି, ଆଉ ମେଘ ନାଇଁ କୋଉ ପଟେ ବି, ଚାରିଆଡ଼େ ପୁରା ଆକାଶ ନିର୍ମଳ କରିଦେଇଛି। ତ ଦେଖିବା କେତେବେଳେ ପର୍ଯ୍ୟନ୍ତ ଏମିତି ପାଗ ଥିବ। ଏଇଠି ଚାଲିବା ଏକ୍ସରସାଇଜ କରୁଥିବି, ତାପରେ ଗାଧା ପିଧା ହେଇକି ପଳେଇବି ରୁମକୁ। ଖାଇଟା। ତ ସାଙ୍ଗମାନେ, ଆଜି ଟିକେ ଚାଲିବା ଏକ୍ସରସାଇଜ କରିଲି। ଯାଇଥିଲି 3ଟାରେ, 3ଟାଠୁ 5ଟା ପର୍ଯ୍ୟନ୍ତ ଚାଲିକି ପଳେଇ ଆସିଲିଣି। ଆଉ ସନ୍ଧ୍ୟା ଟାଇମ୍ରେ ଚାଲିଲା ସମୟରେ ବ୍ଲଗ୍ ବି କରିହେଲାନି, କାହିଁକିନା ଘରେ କେହି ନଥିଲେ। ଖରା ବି ଟିକେ ଟିକେ ପଡ଼ୁଛି, ଆଉ ପିଲାମାନେ ବି ଆସିକି ଜଗିଛନ୍ତି। ତ ଡାକିବା, ପଢ଼େଇବା ପିଲାଙ୍କୁ। ଆସରେ। ତ ସନ୍ଧ୍ୟାରେ ହିଁ ଆସୁଛନ୍ତି ପିଲା ପ୍ରାୟତଃ। ଦେଖିବେ କେତେ ସାରା ପିଲା ସନ୍ଧ୍ୟାରେ। ପିଲାମାନେ ପଳେଇ ଆସିଲେଣି ସନ୍ଧ୍ୟାରେ। ଦେଖନ୍ତୁ କେତେ ସାରା। କିନ୍ତୁ ସକାଳେ ଡାକିଲେ କେହି ବି ଆସୁନାହାନ୍ତି, ଗୋଟେ ଦୁଇଟାକୁ ଛାଡ଼ିଦେଲେ। ତ ପିଲାଙ୍କୁ କ'ଣ ପଢ଼େଇବି ମୁଁ ବି ଭାବିପାରୁନି, କାହିଁକିନା ସନ୍ଧ୍ୟାରେ ବହୁତ ସାରା ପିଲା ଆସୁଛନ୍ତି, ପଢ଼େଇଲା ବେଳେ ଟିକେ ଅସୁବିଧା ହେଉଛି। ଯେଉଁମାନେ ଫିଫ୍ଥ, ସିକ୍ସ, ସେଭେନ୍ଥ, ଏଇଥ୍ ପଢ଼ୁଛନ୍ତି, ସେଇ ପିଲାମାନଙ୍କୁ ସକାଳ ସକାଳ ଡାକୁଛି, ଆସୁନାହାନ୍ତି। ମ୍ୟାଥ୍ ପଢ଼େଇ ଦେଇଥାନ୍ତି, କାହିଁକିନା ଏବେ ଯଦି ପିଲାଙ୍କୁ ମ୍ୟାଥ୍ ପଢ଼େଇବି ତାହେଲେ ତ ବାକି ପିଲାଙ୍କୁ ପଢ଼େଇ ପାରିବିନି, ସେଇଟା ହେଲା ଅସୁବିଧା। ପଞ୍ଚମ କିଏ କିଏ ପଢୁଛ? କାଲି ସାହିତ୍ୟ ପଢ଼ା ହେଇଥିଲା, ବହି ପଢ଼ା ସରିଥିଲା ନାଇଁ କି? ପଢ଼ିକି ଆସ, ପଚାରିବି କହିଥିଲି।
ଯେ ତାଏ ପର ଉପକାରେ, ଏଇ ଯୋଉ ପାଠଟା କିଏ ଲେଖିଥିଲେ? କିଏ?
ଡକ୍ଟର ରମେଶ ଚନ୍ଦ୍ର ପତ୍ରୀ।
Very good. ସେଇ ଯୋଉ ସାଧୁ ଜଣଙ୍କର ନାଁ କଣ ଥିଲା? କିଏ ସାଧୁ ଜଣଙ୍କର ନାଁ କଣ ଥିଲା କହ।
ମେକରଣ।
ମେକରଣ। ମେକରଣ କୋଉ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ?
ଗୁଜୁରାଟ।
ଗୁଜୁରାଟର କୋଉ ଅଞ୍ଚଳରେ? ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳରେ ଜନ୍ମ କରିଥିଲେ। ତାଙ୍କ ଗୁରୁଙ୍କ ନାଁ କଣ ଥିଲା?
ଦତ୍ତାତ୍ରେୟ।
ଦତ୍ତାତ୍ରେୟ ନାହିଁ, ଦତ୍ତାତ୍ରେୟ। ତ ତା ପାଟି ଟିକେ ଲାଗିଯାଉଛି କହିଲା ବେଳେ, ଟିକେ ତରତରିକି କହୁଛି। ଗଧ ଆଉ କୁକୁର କୋଉ କାମ କରୁଥିଲେ ସେଇ ଯୋଉ ମରୁଭୂମିରେ? କିଏ କହିପାରିବ ଗଧ ଆଉ କୁକୁର କୋଉ କାମ କରୁଥିଲେ? କେହି ନାହିଁ, କେହି ବି ଘରେ ପଡୁନ। ଏରେ ଯେତେବେଳେ ମେକରଣ ବୃଦ୍ଧା ବୁଢା ହେଇଗଲା, ସେଇ ସମୟରେ ଆଉ ପାଣି ନେଇକି ଅନ୍ୟମାନଙ୍କୁ, ଯୋଉ ମରୁଭୂମିରେ ଯାତ୍ରୀମାନେ ଲୋକମାନେ ଯିବା ଆସିବା କରନ୍ତି, ତାଙ୍କ ପାଖରେ ପାଣି ନେଇକି ଦେବା ସମ୍ଭବ ହେଲାନି। ସେଇଥିପାଇଁ ସେଇ ଯୋଉ ଗଧ ଆଉ କୁକୁରକୁ ରଖିଥିଲେ ନା, ଯେତେବେଳେ ମେକରଣ ଆଉ ପାଣି ନେଇକି ଯୋଉ ଶୋଷିଲା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନଥିଲେ, ସେଇ ସମୟରେ ଗଧ ପିଠିରେ ଯୋଉ ଦିଟା ତୁମ୍ବି, ତାଙ୍କ ଗୁରୁ ଯୋଉ ଦିଟା ତୁମ୍ବି ଦେଉଥିଲା, ସେଇଠି ପାଣି ଗଧର ଏଇପଟେ ଗୋଟେ ଓଳେଇ ଦଉଥିଲେ, ସେଇପଟର ଗୋଟେ ଓଳେଇ ଦଉଥିଲେ। ଶୋଷିଲା ଲୋକମାନଙ୍କ ପାଖରେ, ଯୋଉମାନଙ୍କୁ ଶୋଷ ଲାଗୁଥିଲା, ତାଙ୍କ ପାଖକୁ ନେଇକି ପାଣି ଯୋଗାଉଥିଲେ। କିଏ କିଏ? ଗଧ ଆଉ କୁକୁର। ପଢିନ କିଛି ତ ସାଙ୍ଗମାନେ? ପିଲାଙ୍କୁ ପଢେଇବା ସମୟରେ ଲାଇଟ୍ ଗଲା ପଳେଇ। ଦେଖନ୍ତୁ କଣ କରିବା, ଏବେ ତ ପଢେଇ ପାରିବି ଯେହେତୁ ଏତେ ବି ଅନ୍ଧାର ହେଇନି, କିନ୍ତୁ ଆଉ ଅଧଘଣ୍ଟା ପରେ ହେଇଯିବ ଅସୁବିଧା। ଅଧଘଣ୍ଟା ଭିତରେ ତ ଲାଇଟ୍ ଆସିବାର ଅଛି, ନହେଲେ ପିଲାଙ୍କୁ ପଢ଼େଇବା ହେଇଯିବ ଅସୁବିଧା। ତ ଦେଖିବା, ମୋବାଇଲ ଲାଇଟ୍ରେ ପଢ଼ାଉଥିବି, ଲାଇଟ୍ ଆସିଲା ତ ଭଲ କଥା, ପଢ଼େଇବି ପିଲାଙ୍କୁ। ତ ସାଙ୍ଗମାନେ, ପିଲାମାନଙ୍କୁ ତ ପଢ଼େଇ ଦେଇଛି, ଯାହା ହଉ ଲାଇଟ୍ ବି ଆସିଲା, ନହେଲେ ପଢ଼େଇ ପାରିନଥାନ୍ତି। ତ ସନ୍ଧ୍ୟାରେ ବହୁତ ସାରା ପିଲା ଆସିଛନ୍ତି, ପିଲା ବି ପଳେଇ ଯିବେ। ଯିବା ପୂର୍ବରୁ ପିଲାଙ୍କୁ ଟିକେ ଜେନେରାଲ ନଲେଜ ପଚାରିବି, ସାଧାରଣ ଜ୍ଞାନ 10-15 ମିନିଟ୍ ପଚାରିବି, ତାପରେ ପିଲା ପଳେଇ ଯିବେ। କହିଲ ଦେଖି, ପଞ୍ଜାବର ରାଜଧାନୀର ନାଁ କଣ? ଭୁଲିଗଲ କାଇଁ? କୁହ।
ଚଣ୍ଡିଗଡ଼।
Very good. କୁହ, ଆସାମର ରାଜଧାନୀ?
ଦିସପୁର।
ଦିସପୁର, ଭେରି ଗୁଡ। ଦିସପୁର ନୁହଁ। କିଏ କହିପାରିବ କେରଳର ରାଜଧାନୀ? କୁହ କୁହ କୁହ।
ତିରୁଅନନ୍ତପୁରମ।
Very good, Thiruvananthapuram. କିଏ କହିପାରିବ ପଶ୍ଚିମବଙ୍ଗ, ୱେଷ୍ଟ ବେଙ୍ଗାଲର ରାଜଧାନୀର ନାଁ? ଜଣେ ଦିଅ। ଭୁଲିଗଲଣି, ପଢୁନ ଘରେ।
କୋଲକାତା।
Very good. କିଏ କହିପାରିବ ଝାଡ଼ଖଣ୍ଡର ରାଜଧାନୀ? ଝାଡ଼ଖଣ୍ଡର ରାଜଧାନୀ ଆଉ କିଏ ନାହିଁ? ଆଉ କିଏ ନାହିଁ? ଦି ଜଣ ହିଁ କାହିଁ? ଆୟୁଷକୁ ଦିଅ।
ରାଞ୍ଚି।
Very good, Ranchi. କିଏ କହିପାରିବ ଉତ୍ତରାଖଣ୍ଡର ରାଜଧାନୀ? ତ ଯୋଉମାନେ କଣ୍ଟିନ୍ୟୁ ଆସୁଛନ୍ତି, ସେଇ ପିଲାମାନେ ହିଁ ହାତ ଟେକୁଛନ୍ତି। ଆଉ ପିଲା, ଯୋଉ ପିଲା ଦିନେ ଆସୁଛି ଦିନେ ନାହିଁ। ପୁଷ୍ପା, ଦେଖିଲ ମୁଁ କଣ ପାଇଁ ସବୁଦିନ ଆସ କହୁଛି? ଏଇଥିପାଇଁ, ଯୋଉଟା ପଢା ହେଇଥିବ ମନେ ରଖିବ। କିନ୍ତୁ ତମେ କଣ କରୁଛ? ଯୋଉ ପିଲା ପାଠ ପଢୁନି ତା ସହିତ ମିଶିକି ଖେଳୁଛ। ସକାଳେ ତ ଦିନେ ବି ଆସୁନ। ଦେଖୁନ, ସିଏମାନେ ସବୁଦିନ ଆସୁଛନ୍ତି, ଯୋଉଟା ପଚାରିଲେ ହାତ ଟେକୁଛନ୍ତି। ଦେଖିଲୁ ନୀରା, ଜିତେନ, ତମେ କୁହ।
ଡେରାଡୁନ।
Very good. କିଏ କହିପାରିବ ଅରୁଣାଚଳ ପ୍ରଦେଶର ରାଜଧାନୀର ନାଁ? ଦୁଇ ଜଣ ହିଁ, ସୁଚି ଆଉ ଇଏ। ତମେ କହିବ? ଭୁଲି ଯାଇଛ? ଦି ତିନି ଜଣ ହିଁ କହୁଛନ୍ତି।
ଇଟାନଗର।
ଇଟାନଗର, ଭେରି ଗୁଡ। କିଏ କହିପାରିବ ଛତିଶଗଡ଼ର ରାଜଧାନୀର ନାଁ? ଆମ ରାଜ୍ୟକୁ ଲାଗିକି ଅଛି ଏ ଛତିଶଗଡ଼ ରାଜଧାନୀ। ତାଙ୍କର ରାଜଧାନୀ ବି ଆମ ରାଜଧାନୀଠୁ ପୁରା ପାଖ। ଆମର ରାଜଧାନୀ କୋଉଟା? ଭୁବନେଶ୍ୱର। ଭୁବନେଶ୍ୱରଠୁ ବି ପାଖ ହଉଛି। କୋଉଟା? ଆକୁ ଦିଅ, ଆୟୁଷକୁ। ଆଉ କେତେଟା ପିଲା କହୁନ କିଛି?
ରାୟପୁର।
Very good. ତାମିଲନାଡୁର ରାଜଧାନୀର ନାଁ? ତାମିଲନାଡୁ, ତାମିଲନାଡୁ। ଆମ ଗାଁର ପିଲାମାନେ କୁଲି କରିବା ପାଇଁ ପଳେଇ ଯାଉଛନ୍ତି ପାଠ ନ ପଢିକି। କିଏ? ହଁ, ଆକୁ ଦିଅ। ହଁ, କୁଲି କରିବା ପାଇଁ ବୋଲିଲା, ଜାଣିଦେଲ ନାଇଁ କି? କହ।
ହାଇଦ୍ରାବାଦ।
ହାଇଦ୍ରାବାଦ। କା ଭୁଲ କହିଲ। ହାଇଦ୍ରାବାଦ ବି ପିଲା କୁଲି କରିବା ପାଇଁ ଯାଉଛନ୍ତି, ସେଇଥିପାଇଁ ନୀରା କହୁଛି ହାଇଦ୍ରାବାଦ।
ଚେନ୍ନାଇ।
ଭେରି ଗୁଡ, ଚେନ୍ନାଇ କୁଲି କରିବା ପାଇଁ ଯାଉଛନ୍ତି ଗାଁ ପିଲା, ଯୋଉ ପିଲାମାନେ ପଢାପଢି କରୁନାହାନ୍ତି, ଅନ୍ତତଃ ଠିକ ସେ ପଢାପଢି କରୁନାହାନ୍ତି। କିନ୍ତୁ ଯୋଉ ପିଲାମାନେ ଗାଁରେ ଠିକ ସେ ପଢାପଢି କରୁଛନ୍ତି, ପ୍ରାୟତଃ ପିଲା ଚାକିରି ବାକିରି କରୁଛନ୍ତି, ଯୋଉ ପିଲାମାନେ ଭଲ ପଢୁଛନ୍ତି। ଆଉ ଯୋଉ ପିଲାମାନେ ଭଲସେ ପଢିବେନି, ଲାଷ୍ଟରେ କିଛି ବାଟ ନଥିବ, କାମ କରିବା ପାଇଁ ଯିବାକୁ ପଡୁଛି। ହାଇଦ୍ରାବାଦ, ଚେନ୍ନାଇ, ତାପରେ କୋଉଠି ଯାଉଛନ୍ତି? କେରଳ। ଝିଅ ପିଲାମାନେ କୋଉଠି ଯାଉଛନ୍ତି? ତ୍ରିପୁରା। କଣ ପାଇଁ ଯାଉଛନ୍ତି? ସିଲେଇ ଟ୍ରେନିଂ। ଏବେ ଯଦି ପାଠ ପଢିବନି, କୋଉଠି ଯିବ? ତ୍ରିପୁରା ଯିବ। ଝିଅ ପିଲାମାନଙ୍କୁ ଆଜିକାଲି କୋଉ ଚାକିରି ମିଳୁନି? ସବୁ ଚାକିରିରେ ମିଳୁଛି। ପୋଲିସ ହଉଛନ୍ତି, CRPF ହଉଛନ୍ତି, ଆର୍ମି ହଉଛନ୍ତି, ଉଡ଼ାଜାହାଜ ଚଳାଉଛନ୍ତି। ଏବେ ଯୋଉ ଆମର ଅପରେସନ ସିନ୍ଦୁର ହେଲା, ଝିଅ ପିଲା ଦିଟା ଯାଇକି ପାକିସ୍ତାନରେ ଯୋଉ ଟେରରିଷ୍ଟ କ୍ୟାମ୍ପ ଗୁଡାକ ଥିଲା, ଆତଙ୍କବାଦୀ ମାନଙ୍କୁ ଟ୍ରେନିଂ ଦିଆଯାଉଥିଲା, ସେଇଠି ଯାଇକି ଦିଟା ଝିଅ ପାଇଲଟ ଯାଇକି ଉଡେଇ ଦେଲେ। ଦେଖୁନ, ଆଉ କୋଉ କାମ କରିପାରୁନାହାନ୍ତି। ଜହ୍ନରେ ଯାଇକି ରହୁ, ଜହ୍ନରେ ପାଦ ଦେଲେଣି ଝିଅ ପିଲା। ମହାଆକାଶରେ ରହୁଛନ୍ତି, ଆମର ଯୋଉ ସ୍ୟାଟେଲାଇଟ ଅଛି ସେଇଠି ରହୁଛନ୍ତି ଝିଅ ପିଲା। ଆଉ ଆମମାନେ କଣ ଖାଲି ସବୁବେଳେ ଧାନ ଲଗେଇବା, ଚେନ୍ନାଇ କୁଲି କରା ଯିବା, ଝିଅ ପିଲା ହେଇକି ତ୍ରିପୁରା ଯିବା? ପାଠ ପଢିକି ଚାକିରି କରିବା। ଚାକିରି ନ କଲେ ବି ଆଜିକାଲି ବିଭିନ୍ନ ସ୍କିଲ୍ ଯାକ ଅଛି। ଯେମିତି ମୋର ସାଙ୍ଗ ଝିଅ ଗୋଟେ ଅଛି, ସିଏ କଣ କରୁଛି ନା, ସାଙ୍ଗରେ ଗ୍ରାଜୁଏସନ କରିଥିଲୁ, ତାପରେ ଏବେ ସିଏ କଣ କଲା? ବ୍ୟୁଟି ପାର୍ଲର। ଆରାମସେ ଦିନକୁ ସିଏ ତାର ବହୁତ ପଇସା ମିଳୁଛି ପାର୍ଲରରେ। ଜଣକୁ ଯଦି ଫେସ୍ ୱାଶ କରିଦବ, 1000 2000 ଏମିତି। ତ ସେ ଟ୍ରେନିଂ ଗଲା, ବ୍ୟୁଟି ପାର୍ଲରର ଟ୍ରେନିଂ ଏବେ ଖୋଲିଛି, ଆରାମସେ ପଇସା ରୋଜଗାର କରୁଛି। ଯିବାକୁ ପଡ଼ିବନି ଆଉ ତ୍ରିପୁରା ସିଲେଇ ଟ୍ରେନିଂ କରିବା ପାଇଁ। ଟାକ୍ ଟାକ୍ ଟାକ୍।